ନହେଲେ ମହାବିପଦ ହେବ, ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବ ତମେ।
ସୁରଭି, ଆପଣ କଂଗ୍ରେସକୁ କେବେ ଫେରୁଛନ୍ତି? କଂଗ୍ରେସକୁ କେବେ ଫେରୁଛନ୍ତି?
ରାହୁଲ ଗାନ୍ଧୀ ଯୋଉଦିନ ଚାହିଁବେ।
ଆପଣ ଦେଖା କରିବେ ବୋଲି କହୁଥିଲେ।
ହଁ, ଯିବି ଏ ଭିତରେ।
ସରକାର ଡିଣ୍ଡିମା ପିଟୁଛି, ଅଥଚ ଆଠଗଡ଼ ଅଞ୍ଚଳରେ କୃଷି ମନ୍ତ୍ରୀଙ୍କ ଏକ୍ସ କୃଷି ମନ୍ତ୍ରୀ ଏରିଆରେ ରିନୋଭେସନ୍ ହେଇପାରିଲା ନାହିଁ ଜଗନ୍ନାଥ କଟନ ଇଣ୍ଡଷ୍ଟ୍ରି ଏବଂ କୌଣସି ଶୀତଳ ଭଣ୍ଡାର। ତିଗିରିଆ ଅଞ୍ଚଳରେ ଗୋଟେ କଂସେଇଖାନା ଦିଆଯାଇଛି, ଦୈନିକ ସେଠି ମାଂସ ଚାଲାଣ ହେଉଛି।
ଏହେ, ତିଗିରିଆ ଅଞ୍ଚଳଟା ଗୋଟେ ଚାଷୀ ଅଞ୍ଚଳ, ପନିପରିବା ଅଞ୍ଚଳ, ଆମର ଗର୍ବ। ସେଠି କଂସେଇଖାନା ଆଲାଉ କରିବା ଉଚିତ ନୁହେଁ। ଗୋଟେ ପବିତ୍ର ଜାଗା, ସେଠି ଚାଷୀମାନେ ସେଠି ଆନନ୍ଦ କରି ବ୍ୟବସାୟ ଚାଷ କରୁଛନ୍ତି। ଆମେ ଗଲେ ଗାଡ଼ି ମଟରରେ ବାଟରୁ ପରିବା ପତ୍ର କିଣିକି ଆଣୁଛୁ, ଶାଗ, ଭେଣ୍ଡି, ଜହ୍ନି, ବାଇଗଣ, କଖାରୁ, ସାରୁ। ସେ ଅଞ୍ଚଳରେ କଂସେଇଖାନା କରିବା ଉଚିତ।
ଦୁଇଟା ଶୀତଳ ଭଣ୍ଡାର ବନ୍ଦ ପଡ଼ିଛି, ତା ଉପରେ ଆସ୍ଥା ନାହିଁ। ଅଥଚ କଂସେଇଖାନାକୁ
ଶୀତଳ ଭଣ୍ଡାର ଏବେ କରିବେ ବୋଲି କହିଲେଣି, ହେବ, କିନ୍ତୁ କଂସେଇଖାନା ସେଠି ଆଲାଉ କରିବା ଉଚିତ ନୁହଁ।